ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଓ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ଝାଡ଼ାରେ ରକ୍ତ ପଡ଼ିବାର କାରଣ ଏବଂ ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ। ଖାଦ୍ୟପେୟରେ ଅନିୟମିତତା ସହ ଜୀବନଶୈଳୀରେ ପରିବର୍ତ୍ତନ, ଯାହା କାରଣରୁ ବେଳେବେଳେ ଝାଡ଼ାରେ ରକ୍ତ ପଡ଼ିଥାଏ। ହେଲେ ଏହାକୁ ଅର୍ଶ ବା ପାଇଲ୍ସର ଲକ୍ଷଣ ବୋଲି ଭାବି ଅଧିକାଂଶ ବ୍ୟକ୍ତି ଅବହେଳା କରିଦେଇଥାନ୍ତି। ତେବେ ଡାକ୍ତରଙ୍କ ମତରେ ଏହା ଅନେକ ଜଟିଳ ରୋଗର ପ୍ରାଥମିକ ଲକ୍ଷଣ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ସେଠୀ। ସାର୍, ନମସ୍କାର ଆପଣଙ୍କୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ, ଯେଉଁ ଝାଡ଼ାରେ ରକ୍ତ ପଡ଼ିବା ନେଇ ଆମେ ଆଜି ଆଲୋଚନା କରିବା, ଝାଡ଼ାରେ ରକ୍ତ ପଡ଼ିବାଟା କେତେ ସାଧାରଣ ଏବଂ କାରଣ କ'ଣ ଏସବୁ ଜିନିଷର?
ଦେଖନ୍ତୁ, ଝାଡ଼ାରେ ରକ୍ତ ପଡ଼ିବା ଗୋଟେ ସାଧାରଣ କାରଣ ହେଇପାରେ, କିନ୍ତୁ ଯେମିତି ଆପଣ କହିଲେ, ଝାଡ଼ାରେ ରକ୍ତ ପଡ଼ିବା ଗୋଟେ ସିରିୟସ୍ ରୋଗ, ତାର ପ୍ରାଥମିକ ଲକ୍ଷଣ ବି ହେଇପାରେ। ଝାଡ଼ା ରକ୍ତ ପଡ଼ିଲେ ଆମେ ସାଧାରଣ ଭାବୁ ସାଧାରଣ କାରଣ ଲାଇକ୍ ପାଇଲ୍ସ, ଯେଉଁଟାକି ହେମୋରଏଡ୍ସ ବୋଲି କହୁ ଆମେ ମେଡିକାଲ ଭାଷାରେ। ତା ସହିତ ଫିସର, ଫିଷ୍ଟୁଲା, ପଲିପ୍ ଏସବୁ ଜିନିଷ ବି ହେଇପାରେ। ଅନ୍ତନାଡ଼ୀରେ ଅଲସର ବା ଘା ବି ହେଇପାରେ, କିନ୍ତୁ ସେ କୋଲନ୍ ବା କୋଲୋରେକ୍ଟାଲ କ୍ୟାନ୍ସର ବି ହେଇପାରେ। ତେଣୁ ଲୋକମାନେ ରକ୍ତ ପଡ଼ିଲା ମାନେ ଅବହେଳା କରିବା ଉଚିତ ନୁହଁ, କାରଣ ତାର ଗୋଟେ କାରଣ, ଭୟାବହ କାରଣ ବି ତା ପଛରେ ଥାଇପାରେ।
ଯେଉଁ ଆମେ ପାଇଲ୍ସ କଥା ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଆସିବ କି ଝାଡ଼ାରେ ରକ୍ତ ପଡୁଛି, ସେଟା ପାଇଲ୍ସ କିମ୍ବା ଅର୍ଶ ହେଇପାରେ। ଯଦି ଅର୍ଶ ଭାବିକି ତାକୁ ହେଳା କରିଦଉଛନ୍ତି, ତାହେଲେ କ୍ଷତି କ'ଣ ହେଇପାରେ ସେମାନଙ୍କର?
ନିଶ୍ଚୟ, ଝାଡ଼ାରେ ଯେତେବେଳେ ରକ୍ତ ପଡ଼େ ପାଇଲ୍ସ ଯୋଗୁଁ, ସାଧାରଣତଃ ସେଥିରେ ପେନ୍ ହୁଏ ନାହିଁ। କିନ୍ତୁ ଯେଉଁଟା କ୍ୟାନ୍ସର ପାଇଁ ବା ରେକ୍ଟାଲ କ୍ୟାନ୍ସର ବା କଲୋନ୍ କ୍ୟାନ୍ସର ଗୋଟେ ଆମର ପ୍ରମୁଖ ସମସ୍ୟା ଆମ ଦେଶରେ, ଆମ ରାଜ୍ୟରେ ବି ଗୋଟେ ପ୍ରମୁଖ ସମସ୍ୟା ହେଲା କଲୋନ୍ କ୍ୟାନ୍ସର ବା କୋଲୋରେକ୍ଟାଲ କ୍ୟାନ୍ସର। ଆଗରୁ କେବଳ ଡେଭଲପଡ କଣ୍ଟ୍ରିରେ ହେଉଥିଲା, କିନ୍ତୁ ଏବେ ଆମ ଦେଶରେ, ଆମ ରାଜ୍ୟରେ ଆମେ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି ଏବେ କଲୋନ୍ କ୍ୟାନ୍ସର। ତାର ବି ପ୍ରାଥମିକ ଲକ୍ଷଣ ହେଇପାରେ ଝାଡ଼ା ରକ୍ତ ପଡ଼ିବା, ଆଉ ଯେଉଁଥିରେ ପେନ୍ ହୁଏ ନାହିଁ। ସାଧାରଣତଃ ରକ୍ତ ପଡ଼ିବାକୁ ଲୋକମାନେ ଲୁଚାନ୍ତି, କାହିଁକିନା ସେଭଳିଆ ସିମ୍ପଟମ୍, ସେଭଳିଆ ଲକ୍ଷଣକୁ ସେମାନେ ଅନ୍ୟ କାହାକୁ ଜଣାଇବାକୁ ଦିଅନ୍ତି ନାହିଁ। ତେଣୁ ସେମାନେ ଅବହେଳା କରନ୍ତି। ଅବହେଳା କରିବା ଫଳରେ ବେଳେବେଳେ ତାକୁ ଯେଉଁଟା ପାଇଲ୍ସ ବୋଲି ଭାବନ୍ତି ବା ଅର୍ଶ ବୋଲି ଭାବନ୍ତି, ତାର ଚିକିତ୍ସା ନିଜେ କରନ୍ତି ବା ଲୁଚାନ୍ତି। ସିଏ ବେଳେବେଳେ ଭୟାବହ କାରଣ ଲାଇକ୍ କୋଲନ୍ କ୍ୟାନ୍ସର ହେଇକି ଦେଖାଯାଇଥାଏ। ଆମେ ଜାଣିଲା ବେଳକୁ ଆମ ହାତରୁ ରୋଗ ବହୁତ ଆଗକୁ ବଢ଼ିଯାଇଥାଏ।
ଓକେ, ତାହେଲେ କେତେବେଳେ ଆମେ ଅବହେଳା ନ କରି ଡାକ୍ତରଙ୍କୁ ଦେଖିବା କଥା? ମାନେ ତୁରନ୍ତ ଯେତେବେଳେ ଜାଣିବା ସେତେବେଳେ ହିଁ ଡାକ୍ତରଙ୍କୁ ପରାମର୍ଶ ନେବା?
ଝାଡ଼ାରେ ରକ୍ତ ପଡ଼ିବାଟା ଗୋଟେ ନର୍ମାଲ କାରଣ ନୁହଁ। ଝାଡ଼ାରେ ଲୋକମାନଙ୍କର ଗୋଟେ ସବୁବେଳେ ଧାରଣା କି ଆମେ ଗୋଟେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇ ଦେଇଥିଲୁ, ଗୋଟେ ଅନ୍ୟ ମେଡ଼ିସିନ ଖାଇ ଦେଇଥିଲୁ, ଆମର ପେଟ ଗରମ ହେଇଯାଇଥିଲା, ସେଇ ପାଇଁ ଝାଡ଼ା ରକ୍ତ ପଡ଼ିଛି। କିନ୍ତୁ ମୁଁ ଦର୍ଶକମାନଙ୍କୁ ଏତିକି କହି ରଖିବି, ଯଦି ଝାଡ଼ାରେ ରକ୍ତ ଥରେ ବି ପଡ଼େ ଜୀବନ କାଳରେ, ତାହେଲେ ତାର ଗୋଟେ କାରଣ ଥାଇପାରେ ତା ପଛରେ। ସେ କାରଣ ଗୋଟେ ସାଧାରଣ କାରଣ ଲାଇକ୍ ଅର୍ଶ ହେଇପାରେ ବା ଗୋଟେ ଭୟାବହ କାରଣ ଲାଗି କ୍ୟାନ୍ସର ବି ହେଇପାରେ। ତେଣୁ ଝାଡ଼ା ରକ୍ତ ପଡ଼ିବା ମାତ୍ରେ ହିଁ ଆପଣ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ।
ତାମାନେ ନିଜେ ନିଜକୁ କିଛି ପ୍ରେସକ୍ରାଇବ ନ କରି କି କୌଣସି କାହାର ପରାମର୍ଶ ନ ନେଇ, ମେଡିସିନ ଷ୍ଟୋରର ପରାମର୍ଶ ନ ନେଇ, ଡାକ୍ତର କିମ୍ବା ବିଶେଷଜ୍ଞଙ୍କ ପରାମର୍ଶ ପ୍ରଥମେ ନେବା ଦରକାର।
ବିଲକୁଲ।
କେଉଁମାନଙ୍କୁ ଝାଡ଼ାରେ ରକ୍ତ ପଡ଼ିବାର ସମ୍ଭାବନା ଅଧିକ ଅଛି?
ଝାଡ଼ାରେ ରକ୍ତ ପଡ଼େ ସାଧାରଣତଃ ଆମ ବିଭିନ୍ନ ବର୍ଗର ଲୋକମାନଙ୍କୁ ପଡ଼ିପାରେ ବୟସ ଭିତରେ। ଛୋଟ ପିଲାମାନଙ୍କୁ ଯଦି ଝାଡ଼ା ରକ୍ତ ପଡ଼ିଲା, ତାହେଲେ ଆମେ ଭାବୁ ତାର କଲୋନିକ୍ ପଲିପ୍ ବା ରେକ୍ଟାଲ ପଲିପ୍ ହେଇପାରେ। ପଲିପ୍ ଗୋଟେ ମାଂସ ବୃଦ୍ଧି ହେଇଥାଏ କଲନ ଭିତରେ ବା ଅନ୍ତନାଡ଼ି ଭିତରେ, ସେଇଠୁ ବ୍ଲିଡ଼ିଂ ହେଇପାରେ। ତେଣୁ ଯଦି ପଲିପ୍ ଆମେ ଦେଖିଲୁ, ଗୋଟେ କଲୋନୋସ୍କୋପିରେ ଜାଣିଲୁ କଲୋନିକ୍ ପଲିପ୍ ଅଛି ବା ରେକ୍ଟାଲ ପଲିପ୍ ଅଛି, ପଲିପ୍କୁ କାଟିକି ବି ବାହାର କରିଦିଆଯାଇପାରେ। କିନ୍ତୁ ଛୋଟ ପିଲାକୁ ଅର୍ଶ ବି ହେଇପାରେ। ଛୋଟ ପିଲାକୁ ଯେ ଅର୍ଶ ହେବ ନାହିଁ ତାର କିଛି ମାନେ ନାହିଁ। ଅର୍ଶ ବା ଫିସର ଯେଉଁଟା, ସେଟା ଛୋଟ ପିଲାକୁ ବି ହେଇପାରେ। ମଧ୍ୟବୟସ୍କ ବ୍ୟକ୍ତିମାନଙ୍କୁ ଯଦି ଆମେ ଦେଖିବୁ, ତାଙ୍କର କମନ୍ କାରଣ ଗୋଟେ ହେଇପାରେ ଆଇଦର ଅର୍ଶ ବା ଫିସର ଭଳିଆ ଜିନିଷ, ଯୋଉଟାକି ମଳଦ୍ୱାରରେ ଗୋଟେ କ୍ଷତ ସୃଷ୍ଟି ହେଇଥାଏ, ବା କଲାଇଟିସ୍ ବି ହେଇପାରେ, ଅଲସରେଟିଭ୍ କଲାଇଟିସ୍, କ୍ରନ୍ସ ଡିଜିଜ୍ ଏସବୁ ଜିନିଷ ବି ହେଇପାରେ। ଯଦି ବୟସ୍କ ବ୍ୟକ୍ତିମାନଙ୍କୁ ଆମେ ଦେଖିବୁ, ତାହେଲେ ତାର ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ବା ଗୁରୁତ୍ୱପୂର୍ଣ୍ଣ କାରଣ ଆମ ପାଇଁ କଲନ୍ କ୍ୟାନ୍ସର ବା ରେକ୍ଟାଲ କ୍ୟାନ୍ସର, କୋଲୋରେକ୍ଟାଲ କ୍ୟାନ୍ସର, ଯେଉଁଟାକି କର୍କଟ ରୋଗ ଅନ୍ତନାଡ଼ୀରେ। ତା ଛଡ଼ା ଡାଇଭର୍ଟିକୁଲୋସିସ୍ ଆଉ ସେ ଯେଉଁ ହେମୋରଏଡ୍ସ ଯେଉଁଟା ପାଇଲ୍ସ, ତା ବି ହେଇପାରେ। ତେଣୁ ବୟସ ଭିତରେ ଏମିତି ଦେଖାଯାଇଥାଏ।
ବିଲକୁଲ। ତାହେଲେ ସେମିତି କିଛି ଏ ଜିନିଷଟି ହବା ପାଇଁ, ଏ ରୋଗଟି ହବା ପାଇଁ କିମ୍ବା ଏ ସମସ୍ୟା ହବା ପାଇଁ ସେମିତି ନିର୍ଦ୍ଦିଷ୍ଟ କୌଣସି ବୟସ ବର୍ଗ ନାହିଁ?
ନା, ନିର୍ଦ୍ଦିଷ୍ଟ କୌଣସି ବୟସ ବର୍ଗ ନାହିଁ। କିନ୍ତୁ ଯଦି ଛୋଟ ପିଲାରେ ଦେଖାଯାଉଛି, ଆମେ ତାର ଅଲଗା କାରଣ ହେଇପାରେ।
ପ୍ରକୃତ ଡାଇଗ୍ନୋସିସ୍ କରିବା ଆବଶ୍ୟକତା ରହିଛି।
ନିଶ୍ଚୟ। ନିଶ୍ଚିତ ଭାବେ।
ବିଲକୁଲ। ତାହେଲେ ଝାଡ଼ାର ରକ୍ତ ପଡ଼ିବା ବେଳେ ଆପଣ କହୁଥିଲେ ନା ୟା ପୂର୍ବରୁ କି ବେଳେ ବେଳେ ଯନ୍ତ୍ରଣା ହୋଇଥାଏ, ବେଳେ ବେଳେ ଯନ୍ତ୍ରଣା ହେଇ ବି ନଥାଏ। ଆଉ ଯେତେବେଳେ ମ୍ୟାକ୍ସିମମ୍ ଦେଖିବାକୁ ମିଳୁଛି, ଯେତେବେଳେ ବୟସ୍କ ଲୋକମାନଙ୍କ ଠାରେ ଯନ୍ତ୍ରଣା ହେଇନଥାଏ, ସେମାନେ ଆଭଏଡ୍ କରନ୍ତି ଏସବୁ ଜିନିଷକୁ, କାହାକୁ ଡିସକ୍ଲୋଜ କରନ୍ତିନି, କାହାକୁ ଜଣାନ୍ତିନି ବି। ସେଟା ଅଟୋମେଟିକ୍ କମିଯିବ କିମ୍ବା ଯେକୌଣସି ଗୋଟେ ମେଡିସିନ ଖାଇକି ସେମାନେ ସେଟାକୁ ଚପେଇ ଦେବାକୁ ଚେଷ୍ଟା କରନ୍ତି।
ଏଟା କେତେ କ୍ଷତିକାରକ ହୋଇପାରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି ଯନ୍ତ୍ରଣା ବା ପେନ୍ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ। ଯଦି ପେନ୍ ବା ଯନ୍ତ୍ରଣା ହେଇନି, ତାହେଲେ ଗୋଟେ ରୋଗୀ ସାଧାରଣତଃ ଡାକ୍ତର ପାଖକୁ ଯାଇନଥାଏ ଯେତେ ପର୍ଯ୍ୟନ୍ତ ଯନ୍ତ୍ରଣା ହେଇନି। କିନ୍ତୁ କ୍ୟାନ୍ସର ଭଳିଆ ଗୋଟେ ରୋଗର ଲକ୍ଷଣ ହେଲା ସେ ଯନ୍ତ୍ରଣା ଇନିସିଆଲ ଷ୍ଟେଜରେ କରାଏ ନାହିଁ ମ୍ୟାକ୍ସିମମ୍ କ୍ୟାନ୍ସର। ତେଣୁ ଆମେ ଜାଣୁ ଜାଣୁ ଯେତେବେଳେ ଯନ୍ତ୍ରଣା ହେଲା ବା ଯେତେବେଳେ ଅସୁବିଧା ହେଲା, ସେ ଜାଣୁ ଜାଣୁ ପ୍ରାୟ ଡେରି ହେଇଯାଇଥାଏ। ତେଣୁ ଯନ୍ତ୍ରଣା ନ ପଡ଼ିଲେ ଯେ କିଛି ଯନ୍ତ୍ରଣା ନହେଲେ ଯେ କିଛି ଅସୁବିଧା ନାହିଁ, ସେଇଟା ହେଲା ଭୁଲ ଧାରଣା। ଯେମିତି କହିଲି, ପାଇଲ୍ସରେ ୟୁଜୁଆଲି ଯନ୍ତ୍ରଣା ହେଇନଥାଏ, ସେମିତି ରେକ୍ଟାଲ କ୍ୟାନ୍ସର ବି ୟୁଜୁଆଲି ଯନ୍ତ୍ରଣା ହେଇନଥାଏ। କିନ୍ତୁ ଯଦି ପାଇଲ୍ସ ଯୋଗୁଁ ରକ୍ତନଳୀ ଭିତରେ ଗୋଟେ କ୍ଲଟ୍ ବା ବ୍ଲଡ୍ ଭେସେଲ ଗୋଟେ କ୍ଲଟ୍ ହେଲା, ଯେଉଁଟାକୁ ଆମେ ଥ୍ରମ୍ବସ୍ ପାଇଲ୍ସ କହୁ, ସେଥିରେ ଯନ୍ତ୍ରଣା ହେଇଥାଇପାରେ। ବା ଯଦି ଆନାଲ ଫିସର ହେଲା, ମାନେ ମଳଦ୍ୱାର ଗୋଟେ କ୍ରାକ୍ ହେଲା, ଗୋଟେ କଟ୍ ହେଲା, ସେଥିରେ ବି ଯନ୍ତ୍ରଣା ହେଇଥାଇପାରେ। ବା ପଲିପ୍ରେ ବି ବେଳେବେଳେ ଯନ୍ତ୍ରଣା ହେଇଥାଇପାରେ। ଆଉ ଅଲସର ବା ଅନ୍ୟ କୌଣସି କାରଣ ହେଲେ ସେଥିରେ ବି ଯନ୍ତ୍ରଣା ହେଇପାରେ। ତେଣୁ ଯନ୍ତ୍ରଣା ହେବା ଆଉ ନହେବା ଭିତରେ ତାର କାରଣ ଭେରି କରେ। ପାଇଲ୍ସ ଭଳିଆ କାରଣ ଯେଉଁଥିରେ ଯନ୍ତ୍ରଣା ହୁଏ ନାହିଁ ନର୍ମାଲି, କିନ୍ତୁ ତା ଭିତରେ ଯଦି ବ୍ଲଡ୍ କ୍ଲଟ୍ ହେଲା, ସେଥିରେ ବି ଯନ୍ତ୍ରଣା ହେଇପାରେ। କିନ୍ତୁ ଯନ୍ତ୍ରଣା ନୁହଁ ତାମାନେ କିଛି ଅସୁବିଧା ନାହିଁ, ତାମାନେ ଇଏ ଗୁରୁତର ସମସ୍ୟା ନୁହଁ, ସେଇଟା ଭୁଲ ଧାରଣା।
ସାର୍, ଏଇଠି ଗୋଟେ ପ୍ରଶ୍ନ ଆସୁଛି। ଯେତେବେଳେ ଆମେ ରୋଗ କଥା କହୁଛେ, ରୋଗ ପୂର୍ବରୁ କୁହାଯାଏ କୌଣସି ଚିକିତ୍ସାକୁ ଯିବା ପୂର୍ବରୁ ତାର ପ୍ରତିକାର କେମିତି କ'ଣ କରିହେବ, ତାକୁ କେମିତି ରୋକିକି ରଖିହେବ କିମ୍ବା ତାକୁ ମୂଳପୋଛ କେମିତି କରିହେବ, ତା ବ୍ୟବସ୍ଥାଟା କରିବା ଉଚିତ ସବୁବେଳେ। ଯେତେବେଳେ ଝାଡ଼ାରେ ରକ୍ତ ପଡ଼ିବାର ଆମ କାରଣ ଦେଖୁଛେ, କେତେ ଗୁଡ଼ିଏ ରୋଗ, ଯେମିତି ଆପଣ କହୁଥିଲେ, କେତେ ଗୁଡ଼ିଏ ରୋଗ ହେଲେ ଝାଡ଼ାରେ ରକ୍ତ ପଡ଼ିଥାଏ କିମ୍ବା ସେଇ ଝାଡ଼ାରେ ରକ୍ତ ପଡ଼ିବାକୁ ଯଦି ଅବହେଳା କରାଯାଏ, ତା ବଡ଼ ରୂପ ବି ଆଗକୁ ନେଇପାରେ। କିନ୍ତୁ ଏଇଠି ଟିକେ ପ୍ରଶ୍ନ ଉଠୁଛି, ଏହାର ଖାଦ୍ୟପେୟ ସହିତ ଲିଙ୍କ ରହୁଛି କି?
ନିଶ୍ଚିତ ଭାବେ ନିର୍ଭର କରୁଛି କ'ଣ ଡିଜିଜ୍ଟା ଅଛି ବା କ'ଣ ଡାଇଗ୍ନୋସିସ୍ଟା ହେଉଛି। ଯେମିତି ଆମେ ପାଇଲ୍ସ କଥା ଆଲୋଚନା କଲୁ ବା ଅର୍ଶ କଥା ଆଲୋଚନା କଲୁ, ଯେଉଁଟାକି ସାଧାରଣ ଗୋଟେ କାରଣ ଆଉ ଲୋକମାନଙ୍କୁ ପ୍ରାୟ ଦେଖାଯାଇଥାଏ। ସେଇଟା ହୁଏ କାହିଁକି? ପାଇଲ୍ସରେ କ'ଣ ହୁଏ ଏକ୍ଜାକ୍ଟଲି ନା, ଅନ୍ତନାଡ଼ି ଭିତରେ ଯେଉଁଟା ମଳଦ୍ୱାର ଭିତରେ ରକ୍ତନଳୀ ଫୁଲି ଯାଇଥାଏ। ରକ୍ତନଳୀ ଫୁଲିଯିବା ଫଳରେ ସେ ଫାଟିକି ବ୍ଲିଡ଼ିଂ କରେ। ରକ୍ତନଳୀ ଯଦି ଫୁଲି ଯାଇଥିବ, ସେ ଫାଟିବ କେତେବେଳେ? ଯଦି କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ହେବ। ଯଦି କୋଷ୍ଠକାଠିନ୍ୟ ହେବ, ପେସେଣ୍ଟ ଷ୍ଟ୍ରେନ୍ କରିବ ବା ଜଣେ ଲୋକ ଜୋର ଲଗେଇବ, ତାହେଲେ ସେଇଟା ଫାଟିକି ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ତେଣୁ ଆମେ ଯଦି କୋଷ୍ଠକାଠିନ୍ୟକୁ ଆଭଏଡ଼ କରିବା, ମାନେ ସନ୍ତୁଳିତ ଖାଦ୍ୟ ଖାଇବା, ବହୁତ ତନ୍ତୁ ଜାତୀୟ ଖାଦ୍ୟ ଖାଇବା, ଯେଉଁଟାକି ହାଇ ଫାଇବର ଡାଏଟ୍ ଆମେ କହୁ, ପ୍ରଚୁର ମାତ୍ରାରେ ପାଣି ପିଇବା, ତାହେଲେ ଆମେ କୋଷ୍ଠକାଠିନ୍ୟକୁ ଆଭଏଡ଼ କରିବା। ସେମିତି ଏଗୁଡ଼ା ଖାଇବା, କୋଉଟା ଖାଇବା ନାହିଁ, ବହୁତ ଗରିଷ୍ଠ ଖାଦ୍ୟ, ତେଲ ମସଲା ଯୁକ୍ତ ଖାଦ୍ୟ ଯେଉଁଟାକି କୋଷ୍ଠକାଠିନ୍ୟକୁ ବଢ଼େଇବ, ତାକୁ ଯଦି ଆମେ ଆଭଏଡ଼ କରିବା, ତାଠୁ ଦୂରେଇ ରହିବା, ତାହେଲେ କୋଷ୍ଠକାଠିନ୍ୟ ହେବ ନାହିଁ। ଯଦି କୋଷ୍ଠକାଠିନ୍ୟ ହେବ ନାହିଁ, ତାହେଲେ ପ୍ରାୟ ସେଇଟା ଫାଟିକି ବ୍ଲିଡ଼ିଂ ହେବ ନାହିଁ। ସେମିତି ଆମେ ଦେଖିବା କଲୋରେକ୍ଟାଲ କ୍ୟାନ୍ସର ବିଷୟରେ। କଲୋରେକ୍ଟାଲ କ୍ୟାନ୍ସର ଗୋଟେ ତାର ମେଜର କାରଣ ତ ହେଲା ସବୁ ଜିନ୍ ଆଉ ଏନଭାୟରନମେଣ୍ଟ। ଏବେ ସବୁ ଜିନ୍ସ ତ ଆମେ ଚେଞ୍ଜ କରିପାରିବା ନାହିଁ, କିନ୍ତୁ ଏନଭାୟରନମେଣ୍ଟକୁ ଆମେ ଚେଞ୍ଜ କରିବା, ଆମ ଖାଦ୍ୟପେୟର ଶୈଳୀକୁ ଆମେ ଚେଞ୍ଜ କରିପାରିବୁ, ତାକୁ ଆମେ ପରିବର୍ତ୍ତନ କରିପାରିବୁ, ବଦଳାଇ ପାରିବୁ। ବହୁତ ରେଡ୍ ମିଟ୍ ଖାଇଲେ ଦେଖାଯାଇଛି, ବହୁତ ଯଦି ରେଡ୍ ମିଟ୍ ଖାଇଲେ, ବହୁତ ମସଲାଯୁକ୍ତ ଖାଦ୍ୟ ଖାଇଲେ, ସେଥିରେ ବି କଲନ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ଆମେ ଯଦି ସେଥିରୁ ଦୂରେଇ ରହିବା, ତାହେଲେ ହୁଏତ ତାକୁ ଆମେ କିଛି ମାତ୍ରାରେ ଆଭଏଡ଼ କରିପାରିବା।
ତାହେଲେ ସିଧାସଳଖ ସାର୍ କହିପାରିବା, କରେଣ୍ଟ ଜେନେରେସନ ବର୍ତ୍ତମାନ ଯେମିତି ଫାଷ୍ଟ ଫୁଡ ପ୍ରତି ଆଗ୍ରହୀ ହେଉଛନ୍ତି କିମ୍ବା ନନଭେଜ ଫୁଡ ପ୍ରତି, ସ୍ପାଇସି ଫୁଡ ପ୍ରତି ଯେମିତି ଆଗ୍ରହୀ ହେଉଛନ୍ତି, ଯଦି ତାକୁ ଆଭଏଡ କରିବେ, କୋଉଠି ନା କୋଉଠି ଏ ସବୁ ରୋଗ ବି ଅଟୋମେଟିକ ଆଭଏଡ ହେଇଯିବ।
ସମ୍ପୂର୍ଣ୍ଣ ମାତ୍ରାରେ ଯଦିଓ ନୁହଁ, ବଟ୍ କିଛି ମାତ୍ରାରେ। ଆଉ ଆଭଏଡ଼ କରିବା ମାନେ ନୁହେଁ କି ଆମେ ଜମା ଖାଇବା ନାହିଁ, କିନ୍ତୁ ଆମର ସବୁବେଳେ ସବୁଥିରେ ସନ୍ତୁଳନ ରହିବା ଦରକାର। ଆମ ବଡି ପାଇଁ ଯେମିତି ପ୍ରୋଟିନ୍ ଦରକାର, ସେମିତି ଫ୍ୟାଟ୍ ଦରକାର, ସେମିତି କାର୍ବୋହାଇଡ୍ରେଟ୍ ବି ଦରକାର, ସବୁ ଭିଟାମିନ୍ସ ଦରକାର। ତେଣୁ ମସଲାଯୁକ୍ତ ଖାଦ୍ୟ ବି ଆମେ ଖାଇପାରିବା, କିନ୍ତୁ ତା ଗୋଟେ ସନ୍ତୁଳିତ ଅବସ୍ଥାରେ ଖାଇବା ଦରକାର। ଅତ୍ୟଧିକ ଗରିଷ୍ଠ ତୈଳଯୁକ୍ତ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ବା ଅତ୍ୟଧିକ ରେଡମିଟ୍ ତାକୁ ଆଭଏଡ଼ କରିବା ଦରକାର।
ବିଲକୁଲ। ଆଉ ଯଦି ବୟସ୍କ ବ୍ୟକ୍ତିମାନଙ୍କ କଥାକୁ ଯଦି ପର୍ଟିକୁଲାର ଆସିବା, ଯେ ଯେମିତି ଆପଣ କହୁଥିଲେ, ବୟସ୍କ ବ୍ୟକ୍ତିମାନଙ୍କର ଯଦି ଝାଡ଼ାରେ ରକ୍ତ ପଡୁଛି, ତାହେଲେ ସେମାନେ ଇମିଡିଏଟ୍ କ'ଣ କରିବେ?
ବୟସ୍କ ବ୍ୟକ୍ତିମାନଙ୍କର ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ସେଇ କେସ୍ରେ ଆମେ ସବୁଠୁ ରୁଲ୍ ଆଉଟ୍ କରିବା ଦରକାର କି ସେଥିରେ କଲନ୍ କ୍ୟାନ୍ସର ନାହିଁ ବୋଲି। ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, କାହିଁକିନା ସେଇଟା ଏବେ ତ ଦେଖାଯାଉଛି ଯେକୌଣସି ବୟସରେ ବି ହେଇପାରେ, 20-30 ବର୍ଷରେ ବି ହେଇପାରୁଛି ଆମର ଏଠି, କିନ୍ତୁ ସାଧାରଣତଃ ଦେଖାଯାଏ ସିଏ 50-60 ବର୍ଷ ପରେ। ତେଣୁ 50 ବର୍ଷ ପରେ ଯଦି ଜଣକୁ ହେଉଛି, ଝାଡ଼ା ରକ୍ତ ପଡ଼ୁଛି, ଆମେ ନିଶ୍ଚିତ ଭାବେ ତାକୁ କଲନ୍ କ୍ୟାନ୍ସର ନାହିଁ ବୋଲି ରୁଲ୍ ଆଉଟ୍ କରିବା ଦରକାର। ସେମିତି ସେଇ ଏଜ୍ରେ ବା ସେଇ ବୟସରେ ବି କୋଷ୍ଠକାଠିନ୍ୟ ବି ହୁଏ। କୋଷ୍ଠକାଠିନ୍ୟ ଯୋଗୁଁ ଝାଡ଼ାରେ ପୁଣି ରକ୍ତ ବି ପଡ଼ିଥାଏ। ତ ସେଇ ସବୁ ଆଙ୍ଗେଲକୁ ବା ସେଇ ସବୁ ଦିଗ ପ୍ରତି ଆମକୁ ଧ୍ୟାନ ଦେବା ଦରକାର।
ବିଲକୁଲ। ଜଣେ କଲର ଅଛନ୍ତି ସାର୍, କଥା ହୋଇଯିବା। ଚଣ୍ଡେଶ୍ୱର କଲ୍ କରିଛନ୍ତି ନୟାଗଡ଼ରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଝାଡ଼ାରେ ଲାଳ ପଡୁଛି ଆଉ ମଳଦ୍ୱାର ଫୁଲି ଯାଉଛି।
ଲାଳ ପଡୁଛି, ମଳଦ୍ୱାର ଫୁଲି ଯାଉଛି।
ଆଜ୍ଞା।
ମଳଦ୍ୱାର ଫୁଲିବାର, ଯେମିତି ସେ କହୁଛନ୍ତି, ମଳଦ୍ୱାର ଫୁଲିବାର ଗୋଟେ ଲକ୍ଷଣ ପାଇଲ୍ସ ଯୋଗୁଁ ବି ହେଇପାରେ, କାହିଁକିନା ଆମେ ଅର୍ଶ ଯୋଗୁଁ ରକ୍ତ ତ ପଡ଼େ, ମଳଦ୍ୱାର ବେଳେବେଳେ ଫୁଲି ବି ଯାଇଥାଏ।
ତେଣୁ ପାଇଲ୍ସର ଯେଉଁ ତିନି ଚାରିଟା ଗ୍ରେଡ୍ ଅଛି ଆମର, ସେ ରକ୍ତନଳୀ ଫୁଲିଯିବ, ସେ ବେଳେବେଳେ ବାହାରି ଆସିବ ମଳଦ୍ୱାର ଦେଇ, ଆଉ ମଳଦ୍ୱାର ଖାଲି ଫୁଲି ବି ଯାଇପାରେ। ତା ଛଡ଼ା ଫିସର ଅଛି, ଅନ୍ୟ ଜିନିଷ ଅଛି, ସେଥିରେ ବି ମଳଦ୍ୱାର ଫୁଲିଯିବା ଦରକାର, ଫୁଲି ଯାଇଥାଇପାରେ। ଯଦି ମଳଦ୍ୱାର ଫୁଲି ଯାଇଛି, ଆମେ ଆପଣ ଜଣେ ଡକ୍ଟରଙ୍କୁ ଦେଖେଇବା ଦରକାର, ମଳଦ୍ୱାର କାହିଁକି ଫୁଲିଛି, ଯେମିତି ଆମେ କହିଲୁ, ତାର କାରଣ ଦେଖିବା ଦରକାର, ତାପରେ ଯାଇକି ତାର ଚିକିତ୍ସା କରିବା ଦରକାର।
ଚିକିତ୍ସା ପର୍ଯ୍ୟନ୍ତ ଆସିବା। ଯଦି ଆମର ଝାଡ଼ାରେ ରକ୍ତ ପଡ଼ୁଛି କୌଣସି ରୋଗୀଙ୍କର, ତାହେଲେ ସେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଡାକ୍ତର ହିସାବରେ ଆପଣ ତାଙ୍କୁ କୋଉ କୋଉ ଟେଷ୍ଟ ପାଇଁ ପ୍ରଥମେ କୁହନ୍ତି?
ହଁ, ଯଦି ଝାଡ଼ାରେ ଆମ ରକ୍ତ ପଡ଼ୁଛି, ଜଣେ ମୋ ପାଖକୁ ଆସୁଛି ଲୋକ, ତାକୁ ଆମେ ଦେଖୁ ଆକ୍ଚୁଆଲି କି ଝାଡ଼ାରେ ରକ୍ତ କେବେ ବି ଆମେ ହିଷ୍ଟ୍ରି ନେଉ କେମିତି ପଡ଼ୁଛି, କନଷ୍ଟିପେସନ୍ ସହିତ ଅଛି କି ନାହିଁ। ଯେମିତି ଆମେ ଏଜ୍ କଥା କହିଲୁ, ଏଜ୍ କଥା ଭାବୁ କି ଛୋଟ ପିଲା କି ମଧ୍ୟବୟସ୍କ କି ବୟସ୍କ ବ୍ୟକ୍ତି। କିନ୍ତୁ ତା ପାଇଁ ଯଦି ଗୋଟେ ସିଙ୍ଗଲ ଟେଷ୍ଟ ଆମେ ଝାଡ଼ା ରକ୍ତ ପଡ଼ିବାରେ କରୁ, ସେଟା ହେଲା କଲୋନୋସ୍କୋପି ବା ଲେଫ୍ଟ ଲିମିଟେଡ୍ କଲୋନୋସ୍କୋପି, ଯାହାକୁ ସିଗମଏଡୋସ୍କୋପି।
ବିଲକୁଲ। ହୁଁ ହୁଁ
ସ୍ଥଳ ବିଶେଷରେ ପେସେଣ୍ଟ ନେଇକି ଆମେ ସେଇଟା ଫୁଲ୍ ଲେନ୍ଥ କଲୋନୋସ୍କୋପି କରିବା କି ହାଫ୍ କି ଅଳ୍ପ ବାଟ କରିବା, ଆମେ ସେଇଟା ଡିସାଇଡ଼୍ କରୁ।
ହୁଁ ହୁଁ ହୁଁ
ତାପରେ ତାର କ'ଣ କାରଣ ଅଛି, ତା ସେ ସିଦ୍ଧାନ୍ତରେ ଉପନୀତ କି କ'ଣ କାରଣ ଅଛି, ସେ କାରଣ ହିସାବରେ ଆମେ ଚିକିତ୍ସା କରୁ।
ହୁଁ ଚିକିତ୍ସା କର ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ତପନ କଲ୍ କରିଛନ୍ତି ବଡ଼ମ୍ବାରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର, ପଚାରନ୍ତୁ।
ହଁ ହଁ, କୁହନ୍ତୁ।
ସାର୍, ମୋର ଫାଷ୍ଟ ଝାଡ଼ା ଟିକେ ବ୍ଲଡ଼ ପଡ଼ିଲା।
ହୁଁ
ବ୍ଲଡ଼ ପଡ଼ିଲା ପରେ ଯାଇକି ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ବ୍ଲଡ଼ ପଡ଼ିବା କମିଗଲା।
ହୁଁ
ବର୍ତ୍ତମାନ ଝାଡ଼ା ବସିଲା ବେଳେ ପୁରା ମଳଦ୍ୱାରଟା ପୁରା ବାହାରକୁ ବାହାରି ପଡ଼ୁଛି, ଫୁଲି ଯାଉଛି ପୁରା।
ହୁଁ
ଏବେ ବ୍ଲଡ଼ ଫ୍ଲଡ଼ କିଛି ପଡ଼ୁନି, କେତେବେଳେ କେମିତି 15 ଦିନ କି ମାସକରେ ଏମିତି ପଡ଼ୁଛି, କିନ୍ତୁ ଫୁଲିକି ପୁରା ବାହାରକୁ ବାହାରି ପଡ଼ୁଛି।
ହୁଁ ହୁଁ ଯେମିତି ଆମେ ଆଗରୁ ଆଲୋଚନା ବି କରୁଥିଲୁ, ତେଣୁ ବ୍ଲଡ଼ ପଡ଼ିଲା, ସେ ମେଡ଼ିସିନ ଖାଇଲେ, କମିଗଲା, ତାପରେ ଫୁଲି ଯାଉଛି।
ହୁଁ
ତେଣୁ ଏମିତି ପ୍ରାୟ ଲୋକ କରନ୍ତି, ବ୍ଲଡ଼ ପଡ଼ିଲା ପରେ ସେମାନେ ପଚରା ପଚରି କରିକି ମେଡ଼ିସିନ ଖାଇଦିଅନ୍ତି, ସେମାନେ କାରଣ ପାଇଁ ଗୁରୁତ୍ୱ ଦିଅନ୍ତି ନାହିଁ।
ହୁଁ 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 ନିଅନ୍ତି ନାହିଁ।
ୟାଙ୍କ କେସରେ ଯେମିତି ମଳଦ୍ୱାର ଫୁଲି ଯାଉଛି, ବାହାରକୁ ବାହାରି ଆସୁଛି, ସିଏ ହେମୋରଏଡ୍ସ ବା ପାଇଲ୍ସ ହେଇଥାଇପାରେ।
ହୁଁ
ପାଇଲ୍ସରେ ଗୋଟେ ଷ୍ଟେଜରେ ସିଏ ଭିତରେ ଥାଏ, କିନ୍ତୁ ଯେତେବେଳେ ଫୋର୍ଥ ଷ୍ଟେଜକୁ ଆସେ, ବେଳେବେଳେ ବାହାରକୁ ଆସି ପଳେଇ ଆସେ ରକ୍ତନଳୀ ଗୁଡ଼ା, ଆଉ ସିଏ ଭିତରକୁ ବି ଯାଏ ନାହିଁ। ତେଣୁ ୟାଙ୍କ କେସ୍ରେ ମୋଷ୍ଟ ଲାଇକଲି ସେ ହେମୋରଏଡ୍ସ ବା ପାଇଲ୍ସ ଥିବ, ଯାହାକୁ ଦେଖି ସେଟା ଗ୍ରେଡ୍ 2 କି ଗ୍ରେଡ୍ 3 କି ଗ୍ରେଡ୍ 4 ଅଛି, ସେଇ ଅନୁସାରେ ଚିକିତ୍ସା କରିବାଟା ଦରକାର।
ଓକେ। ତାମାନେ ପ୍ରଥମେ ଜଣେ ଅଭିଜ୍ଞ ଡକ୍ଟରଙ୍କ ସହିତ ସେ ପରାମର୍ଶ କରିବେ, ସେଇ ହିସାବରେ କାମରେ ଯାହା ପରୀକ୍ଷା କରାଇବେ କିମ୍ବା ଚିକିତ୍ସା କରାଇବେ।
ନିଶ୍ଚୟ, ହୁଁ, ନିଶ୍ଚୟ।
ସାର୍, ପେଟରେ କେଉଁ ସବୁ ସମସ୍ୟା ଥିଲେ ଝାଡ଼ାରେ ରକ୍ତ ପଡ଼ିବା ନେଇ ଅନୁମାନ କରାଯାଇପାରିବ କିମ୍ବା ଆଶଙ୍କା କରାଯାଇପାରିବ?
ସମସ୍ୟା ଆମେ ତ ଯଦି ଜାଣିବୁ କି ଫ୍ୟୁଚର ଆଗରେ ବ୍ଲଡ଼ ପଡ଼ିବ କି ନାହିଁ, ଆମେ ଯଦି ଦେଖିଲୁ କୌଣସି କାରଣରେ, ଆମେ ଦେଖିଲୁ ଗୋଟେ ଲୋକର ଅଲସରେଟିଭ୍ କୋଲାଇଟିସ୍ ବା କ୍ରନ୍ସ ଡିଜିଜ୍, ଗୋଟେ ଇନଫ୍ଲାମେଟରୀ ବାୱେଲ୍ ଡିଜିଜ୍ ଅଛି, ଯେଉଁଟାକି ଏବେ କମନ୍ କାରଣ ଆମେ ସେଇ ରୋଗ ବିଷୟରେ ଆଗରୁ ଜାଣିନଥିଲୁ, ବଟ୍ ବା 10-15 ବର୍ଷ ଭିତରେ ଦେଖାଯାଉଛି ଏଇ ଯେଉଁ ଅଲସରେଟିଭ୍ କୋଲାଇଟିସ୍ ବା କଲନ୍ ଭିତରେ କ୍ଷତ ବା ଘା, ସେଥିରେ ବି ଝାଡ଼ାରେ ରକ୍ତ ପଡ଼ୁଛି।
ହୁଁ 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 ହୁଁ
ଆମେ ଯଦି ଜଣକୁ ଜାଣିଲୁ କି ଅଲସରେଟିଭ୍ କୋଲାଇଟିସ୍ ଅଛି, ତାର ଡାଇଗ୍ନୋସିସ୍ ହେଇଛି ବା ତାର ମଝିରେ ମଝିରେ ବ୍ଲଡ଼ ପଡ଼ୁଛି, 8-10 ଥର ଧରି ଝାଡ଼ା ହେଉଛି, 3 ସପ୍ତାହ 4 ସପ୍ତାହ ଧରି ଲାଗିକି ରହୁଛି, ଆଉ ପତଳା ଝାଡ଼ା ସହିତ ବ୍ଲଡ଼ ଆସୁଛି, ଦୁଇଟା ସିଗ୍ନିଫିକାନ୍ସ ଅଛି।
ହୁଁ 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 ହୁଁ
ଗୋଟେ କନଷ୍ଟିପେସନ୍ ସହିତ ବ୍ଲଡ଼ ଆସୁଛି, ମାନେ କୋଷ୍ଠକାଠିନ୍ୟ ହେଇ ତା ସହିତ ବ୍ଲଡ଼ ଆସୁଛି, ବା ଝାଡ଼ା ପତଳା ହେଇ ତା ସହିତ ବ୍ଲଡ଼ ଆସୁଛି। ଯଦି ଝାଡ଼ା ପତଳା ହେଇ ତା ସହିତ ବ୍ଲଡ଼ ଆସୁଛି, ତାହେଲେ ଅଲସରେଟିଭ୍ କୋଲାଇଟିସ୍ ବା କଲନରେ ଅଲସର ହେବାର ସମ୍ଭାବନା ଅଧିକ।
ଓକେ। ହୁଁ ହୁଁ ହୁଁ
ଯଦି କୋଷ୍ଠକାଠିନ୍ୟ ହେଇ ବା କନଷ୍ଟିପେସନ୍ ହେଇ ବ୍ଲଡ଼ ଆସୁଛି, ତାହେଲେ ପାଇଲ୍ସ ବା ଅନ୍ୟ ଜିନିଷ, ଯେମିତି କହିଲି ଫିସର, ଏଇସବୁ ଜିନିଷର ହେବାର ସମ୍ଭାବନା ଅଧିକ। ତେଣୁ ଯଦି ଅଲସରେଟିଭ୍ କୋଲାଇଟିସ୍ ବା କଲନ ଭିତରେ ଅଲସର ହେବାର ବା ଘା ହେବାର ସମ୍ଭାବନା ଅଛି ବା ହେଇଛି ଜଣକୁ, ତାକୁ ଭବିଷ୍ୟତରେ ବ୍ଲଡ଼ ପଡ଼ିବାର ସମ୍ଭାବନା ଅଛି।
ହୁଁ ହୁଁ ହୁଁ
ସେମିତି ଜଣଙ୍କର ଯଦି କଲୋରେକ୍ଟାଲ କ୍ୟାନ୍ସର ଅଛି ବା କଲନରେ ଅନ୍ତନାଡ଼ରେ କ୍ୟାନ୍ସର ଅଛି, ସେଥିରେ ବି ବ୍ଲଡ଼ ପଡ଼ିବାର ସମ୍ଭାବନା ଅଛି।
ବିଲକୁଲ। ହୁଁ ହୁଁ
ଆମେ ଯଦି ଜଣକୁ ଜାଣିଛୁ ଜଣଙ୍କର ପାଇଲ୍ସ ଅଛି ବା ଫିସର ଅଛି, ତାର ବି ଆଗରେ ବ୍ଲଡ଼ ପଡ଼ିବାର ସମ୍ଭାବନା ଅଛି।
ହୁଁ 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 ଅଛି, ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଅରୂପାନନ୍ଦ କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ କରନ୍ତୁ।
ହଁ ଆଜ୍ଞା, ମୋର ଆଜିକି 4-6 ମାସ ତଳୁ ଏମିତି ଝାଡ଼ାରେ ବ୍ଲଡ଼ ପଡୁଥିଲା, ପେଟ କାଟି କଟାକୁଟି କିଛି ହଉନି।
ହୁଁ ହୁଁ କୁହନ୍ତୁ।
ଆଉ ହଁ, ପେଟ କାଟୁନି କିନ୍ତୁ ଝାଡ଼ାରେ ବ୍ଲଡ଼ ପଡୁଛି। 3 ଦିନ, ଦିନେ 2 ଦିନ ପଡୁଛି, ପୁଣି ବନ୍ଦ ହେଇଯାଉଛି, ପୁଣି ମଝିରେ ମଝିରେ ପଡୁଛି, ଏମିତି ହଉଛି ସବୁ।
ହୁଁ ହୁଁ
ଝାଡ଼ା କେତେ ଥର ହେଉଛି ଆପଣଙ୍କୁ ଦିନରେ?
ଆଜ୍ଞା?
ଦିନରେ କେତେ ଥର ଝାଡ଼ା ହେଉଛି ଆପଣଙ୍କୁ?
ହଁ, ଦିନକୁ 2-3 ଥର ଝାଡ଼ା ହଉଛି।
ପତଳା ଝାଡ଼ା ନା ଝାଡ଼ା ଟାଣ ଟାଣ ହୁଏ ଆପଣଙ୍କର?
ନାଇଁ, ପତଳା ଝାଡ଼ା ବି ହଉଛି।
ପତଳା ଝାଡ଼ା।
ମାନେ।
ଯେମିତି ଆମେ ଆଲୋଚନା କରିଥିଲୁ, ପତଳା ଝାଡ଼ା ସହିତ ଯଦି ରକ୍ତ ପଡ଼ିଲା, ତାହେଲେ ଆମେ କଲନରେ ଅଲସର ଅଛି କି ନାହିଁ, ଅନ୍ୟ ସବୁ ସମସ୍ୟା ଅଛି କି ନାହିଁ, ସେଇଟା ଦେଖିବା ଦରକାର।
ହୁଁ ହୁଁ ବିଲକୁଲ।
ଏମାନଙ୍କ କେସ୍ରେ ଯାହାର ଯାହା ପତଳା ଝାଡ଼ା ନା ହେଉଛି, ସିଏ କହୁଛି ପେଟ କାଟିକି ଝାଡ଼ା ହେଉଛି।
ହୁଁ ହୁଁ ଆଉ ୟାଙ୍କର ଯନ୍ତ୍ରଣା ବି ହଉନି? ପେଟ କାଟିକି ଝାଡ଼ା ହଉଛି।
ହଁ, ପେଟ କାଟିକି ଯଦି ଝାଡ଼ା ହେଉଛି, ତାହେଲେ ସେଥିରେ କଲୋନିକ୍ ଅଲସର ବି ଥାଇପାରେ, ତାର ଗୋଟେ ସମ୍ଭାବନା ଅଛି।
ହୁଁ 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 ହୁଁ
ଯେମିତି ମୁଁ କହିଥିଲି, ପାଇଲ୍ସରେ ୟୁଜୁଆଲି ଏଇଟା ପେନଲେସ୍ ହୁଏ, କିନ୍ତୁ ଯଦି ଥ୍ରମ୍ବସ୍ ପାଇଲ୍ସ ହେଲା, ସେଥିରେ ପେନଫୁଲ୍ ହେଇପାରେ।
ହୁଁ ହୁଁ
ସେମିତି ରେକ୍ଟାଲ କ୍ୟାନ୍ସର ପେନଲେସ୍ ବି ହେଇପାରେ, ପେନଫୁଲ୍ ବି ହେଇପାରେ। ଜଣକୁ ଯଦି 2-3 ଥର ଝାଡ଼ା ହେଉଛି, ପତଳା ଝାଡ଼ା ହେଉଛି, ତା ସହିତ ରକ୍ତ ପଡ଼ୁଛି, ତାହେଲେ କଲନ ଭିତରେ ଅଲସର ବା ଘା ହେବାର ସମ୍ଭାବନା ଅଛି।
ହୁଁ
ତେଣୁ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ, କ'ଣ ରୋଗ କ'ଣ କାରଣ ଅଛି ସେଟା ଦେଖିବା ଦରକାର, ତାପରେ ଯାଇ ତାର ଚିକିତ୍ସା କରିବା ଦରକାର।
ବିଲକୁଲ। ଆମେ ଯଦି ସାର୍ ଏବେ ଚିକିତ୍ସା ପଦ୍ଧତିକୁ ଆସିବା, ନିଶ୍ଚିତ ଭାବରେ ପ୍ରଥମେ କାରଣ ଡିଟେକ୍ଟ କରାଯିବ, ତା ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ଆପଣ ରେଫର କରିବେ କିମ୍ବା ଟେଷ୍ଟ କରିକି ଚିକିତ୍ସା ପାଇଁ ରେଫର କରିବେ। ଚିକିତ୍ସା ପଦ୍ଧତି କ'ଣ ଅଛି ଆର?
ଇଏ ନିର୍ଭର କରେ କ'ଣ କାରଣ। ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡାଇଗ୍ନୋସିସ୍। ଆମେ ଡାଇଗ୍ନୋସିସ୍ କରିବା ଦରକାର କ'ଣ ଏକ୍ଜାକ୍ଟଲି ହେଇଛି। ତେଣୁ ଆମର ଲୋକମାନଙ୍କର ଗୋଟେ ଟେଣ୍ଡେନ୍ସି ଅଛି, ଡାଇଗ୍ନୋସିସ୍ ନ କରି କ'ଣ ଗୋଟେ ମେଡିସିନ ଲେଖିଦିଅନ୍ତୁ। ସେମିତି ପ୍ରାୟ ଲୋକ ଆସି କହନ୍ତି, ଗୋଟେ ଡାଇଗ୍ନୋସିସ୍ ନ କରି, ଗୋଟେ କନକ୍ଲୁଜନ ନ ପହଞ୍ଚି ଆପଣ ଗୋଟେ ମେଡିସିନ ଲେଖିଦିଅନ୍ତୁ, ଆମେ ଥରେ ମାତ୍ର ପଡ଼ିଛି, ଗୋଟେ ମେଡିସିନ ଲେଖିଦିଅନ୍ତୁ, ଯେଉଁଟାକି ଭୁଲ। ସେଟା ଆମେ ଜାଣିବା ଦରକାର ତାର କ'ଣ ହେଇଛି। ସପୋଜ କାରଣ ହିସାବରେ ଡିପେଣ୍ଡ କରେ। ଯଦି ଛୋଟ ପିଲା ଆସିଛି, ତାର ବ୍ଲିଡ଼ିଂ ହେଉଛି, ତାର ଗୋଟେ କଲନରେ ପଲିପ୍ ଥାଇପାରେ, ମାଂସ ବୃଦ୍ଧି ହେଇଥାଇପାରେ, ଯେଉଁଟାକି କମନଲି ହୁଏ ଛୋଟ ପିଲାଙ୍କର। ଯଦି ପଲିପ୍ ଅଛି, ସିଏ କୌଣସି ମେଡିସିନ ବା କୌଣସି ମେଡିସିନରେ ପୃଥିବୀରେ ଭଲ ହେବ ନାହିଁ। ତାକୁ ଆମେ କଲୋନୋସ୍କୋପି କରି ଦେଖିବା, ଯଦି ପଲିପ୍ ଅଛି, ପଲିପକୁ ଲେଜର ପଦ୍ଧତିରେ ଯେଉଁ ଆମେ ପଲିପେକ୍ଟମି କରାଯାଏ, କାଟିକି ବାହାର କରିଦେବା ଦରକାର। ଜୀବନ କାଳ ପାଇଁ ତା ସେ ସମସ୍ୟାର ସମାଧାନ ହେଇଗଲା, ଆଉ କିଛି ହେବ ନାହିଁ। ସେମିତି ଯଦି ପାଇଲ୍ସ ଅଛି, ଆମେ ପ୍ରଥମେ ମେଡିକାଲ ଟ୍ରିଟମେଣ୍ଟ କରିବା, ଯେମିତି ମୁଁ କହିଲି ଯେ ଖାଦ୍ୟପେୟରେ ସନ୍ତୁଳନ ରଖିବା, ପ୍ରଚୁର ପାଣି ପିଇବା, କୋଷ୍ଠକାଠିନ୍ୟ ହେବା ପାଇଁ ଦେବା ନାହିଁ। କିଛି ଟ୍ୟାବଲେଟ୍ସ ଅଛି, ଆମେ ତାକୁ ବି ଦେଇପାରିବା, ବଟ୍ ସେଗୁଡ଼ା ଇଫେକ୍ଟିଭ ହେଇପାରେ, ନ ବି ହେଇପାରେ। ତାପରେ ଆମେ କରୁ ଆଇଦର ରବର ବ୍ୟାଣ୍ଡ ଲାଇଗେସନ୍, ଯେମିତି କଲୋନୋସ୍କୋପି ପଦ୍ଧତିରେ, ବା ଇଞ୍ଜେକ୍ସନ ଥେରାପି ଏମିତି କରୁ, ବା ଯଦି ଏଥିରେ ନହେଲେ ଆମେ ସର୍ଜରୀ, ଅପରେସନ୍ ବି କରିବାର ଜରୁରତ ଦରକାର ପଡ଼ିଥାଏ। ସେମିତି ଯଦି ଅଲସରେଟିଭ୍ କୋଲାଇଟିସ୍ କଥା ଆମେ କହୁ, ଯଦି ଅଲସରେଟିଭ୍ କୋଲାଇଟିସ୍ ହେଲା, ତା ପାଇଁ ଦରକାର ମେଡ଼ିକେସନ୍। ଯଦି ଆମେ ଅଲସରେଟିଭ୍ କୋଲାଇଟିସ୍ ଜଣକୁ ଡାଇଗ୍ନୋସିସ୍ କରୁ, ଜଣଙ୍କର କଲନରେ ଅଲସର ଥାଏ, ସେ ଗୋଟେ ଇମ୍ୟୁନୋଲୋଜିକାଲ ଡିଜିଜ୍, ତା ପାଇଁ ସାଧାରଣ ଆମକୁ ଜୀବନ ସାରା ମେଡ଼ିସିନ ନେବା ପାଇଁ ପଡ଼ିଥାଏ। ଜୀବନ ସାରା ପାଇଁ ଯଦି ମେଡ଼ିସିନ ନେବା ପାଇଁ ଆମେ କାହାକୁ କହୁ, ସେମାନେ ସବୁବେଳେ ରିଲକ୍ଟାଣ୍ଟ ହୁଅନ୍ତି, ଆମେ ଜୀବନ ସାରା ମେଡ଼ିସିନ କ'ଣ ପାଇଁ ନେବା? କିନ୍ତୁ ମୁଁ ଏତିକି ଏବେ ଏଇଠି କହି ରଖୁଛି, ଯେମିତି ଆମେ ଡାଇବେଟିସ୍ ପାଇଁ, ଯେମିତି ଆମେ ବ୍ଲଡ଼ ପ୍ରେସର ପାଇଁ ଆମକୁ ଜୀବନ ସାରା ପାଇଁ ମେଡ଼ିସିନ ନେବା ପାଇଁ ଦରକାର ପଡ଼ିବ, ସେମିତି ଅଲସରେଟିଭ୍ କୋଲାଇଟିସ୍ ଯଦି ଜଣଙ୍କର ବେମାରୀ ଅଛି, ତାର ଡାଇଗ୍ନୋସିସ୍ ହେଇଛି, ତାକୁ ଜୀବନ ସାରା ପାଇଁ ଆମେ ଯେଉଁ ମେଡ଼ିସିନ ଅଛି ଆମ ପାଖରେ, ଇମ୍ୟୁନୋସପ୍ରେସାଣ୍ଟ ଅଛି କି ଆଉ କ'ଣ ଅଛି, ତାକୁ ନେବା ପାଇଁ ପଡ଼ିବ। ଯଦି ଏଇଟା ରେକ୍ଟାଲ କ୍ୟାନ୍ସର ଅଛି, କ୍ୟାନ୍ସର ଯୋଗୁଁ ଏ ପ୍ରୋବ୍ଲେମ୍ ହେଇଛି, ତାର ମେଜର ଟ୍ରିଟମେଣ୍ଟ, ପ୍ରମୁଖ ଟ୍ରିଟମେଣ୍ଟ ହେଲା ସର୍ଜରୀ। ତାକୁ ଅସ୍ତ୍ରୋପଚାର କରିକି ଆମେ ସେ କ୍ୟାନ୍ସରକୁ ଦେହରୁ ଦୂରେଇ ଦେବା ଦରକାର। ତାପରେ କେମୋଥେରାପି, ରେଡ଼ିଓଥେରାପି ସ୍ଥଳ ବିଶେଷରେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଆପଣ କରିବା ଦରକାର। ତେଣୁ ଚିକିତ୍ସା ପଦ୍ଧତି ଏମିତି ଭେରି କରିବ।
ବିଲକୁଲ। ଯେଉଁ ଚିକିତ୍ସା ପଦ୍ଧତି କଥା ସାର୍ ଆପଣ କହିଲେ, ପ୍ରଥମେ ଟେଷ୍ଟ କଥା ଯଦି କହିବା, କୋଲୋନୋସ୍କୋପି କଥା ଆପଣ ମେନସନ୍ କରୁଥିଲେ। କୋଲୋନୋସ୍କୋପିଟା କ'ଣ ଅଧିକ କଷ୍ଟଦାୟକ ହୋଇଥାଏ କି? ପ୍ରାୟ ଦେଖିବାକୁ ମିଳୁଛି ରୋଗୀମାନେ ଟିକେ ସେ ଟେଷ୍ଟ ନା ଶୁଣିଲେ ହିଁ ପଛଘୁଞ୍ଚା ଦେଇଥାନ୍ତି।
ନା, ନିଶ୍ଚୟ ଭାବେ କଲନ, ଆମେ କଲନରେ ଦୁଇ ତିନିଟା ବ୍ୟାଣ୍ଡ ଥାଏ। ଯେତେବେଳେ ଆମେ ପୁରା ଫୁଲ୍ ଲେନ୍ଥ କଲୋନୋସ୍କୋପି କରୁ, ତେଣୁ ଆମେ ଆଗେ କ'ଣ କରୁ, ଗୋଟେ ବାଉଲ ପ୍ରିପାରେସନ୍ ଦେଇଥାଉ, ଯେଉଁଥିରେ କି କଲନଟା କ୍ଲିନ୍ ହୁଏ, ମାନେ 8 ଥର କି 10 ଥର ଝାଡ଼ା ହେଇ କଲନଟା ପୁରା ପରିଷ୍କାର ହୁଏ। ପରିଷ୍କାର ହେଲେ ହିଁ ଆମେ କ୍ୟାମେରା ପୁରେଇକି ଦେଖିପାରୁ। ପ୍ରଥମ କଥା, ସେ 8 ଥର 10 ଥର ଝାଡ଼ା ଯିବାଟା ଲୋକମାନଙ୍କୁ, ବହୁତ ଲୋକ ସେଥିରେ ରିଲକ୍ଟାଣ୍ଟ ହୁଅନ୍ତି, କରନ୍ତି ନାହିଁ କି ଆମେ 8 ଥର 10 ଥର ଝାଡ଼ା ଯିବୁ, ଆମକୁ କ'ଣ ଅସୁବିଧା ହେବ ସେଟା କରିବା ପାଇଁ। କିନ୍ତୁ ଆମେ ଦେଖିବା ଦରକାର, ଗୋଟେ ଟେଷ୍ଟ ଆମେ କରାଯିବ ଯଦି ଆପଣଙ୍କ ପାଇଁ ସେଟା ଜରୁରୀ। ଯଦି ଜରୁରୀ ନୁହେଁ ତ ଆମେ ସେଟା କରିବା ଉଚିତ ନୁହଁ, ବଟ୍ ଯଦି ଜରୁରୀ, ସେଟା ନିଶ୍ଚୟ କରିବା ଉଚିତ। କଷ୍ଟ କଥା ଯେଉଁ କହିଲେ, ଆମେ ୟୁଜୁଆଲି କଲୋନୋସ୍କୋପି ପଦ୍ଧତି, ଯଦି ଫୁଲ୍ ଲେନ୍ଥ କଲୋନୋସ୍କୋପି ହୁଏ, ତାହେଲେ ଆମେ ସିଡେସନ୍ ଦେଇ କରୁ, ଶୋଇବା ପାଇଁ ଟିକେ ମେଡ଼ିସିନ ଦେଇଦେଉ, ତ ନିଦରେ ପ୍ରାୟ ପେସେଣ୍ଟକୁ ଜଣାପଡ଼େ ନାହିଁ। ବଟ୍ ତଥାପି ସେଟା କନସିୟସ୍ ସିଡେସନ୍, ଆମେ ପୁରା ବେହୋସ କରୁନାହୁଁ। କିଛି ମାତ୍ରାରେ ପେଟରେ ଟିକେ ଗ୍ୟାସ୍ ଭର୍ତ୍ତି କଲେ କଷ୍ଟ ଅନୁଭବ ହୋଇଥାଏ। କିନ୍ତୁ ଯଦି ଲେଫ୍ଟ ଲିମିଟେଡ୍ କଲୋନୋସ୍କୋପି, ଯଦି ସିଗ୍ମଏଡୋସ୍କୋପି କରୁ, ସେଇଟା ପ୍ରାୟ ସେଥିରେ ପ୍ରାୟ କଷ୍ଟ ହୁଏ ନାହିଁ।
ଆଉ ଯଦି ସର୍ଜରୀ କଥା ଯେମିତି ଆପଣ କହିଲେ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯଦି ରହୁଛନ୍ତି କିମ୍ବା କୋଲୋନ କ୍ୟାନ୍ସର ରହୁଛି, ତାର ଅଲ୍ଟିମେଟ୍ ରହୁଛି ସର୍ଜରୀ କରାଯାଇପାରିବ। ତ ସର୍ଜରୀ କ'ଣ ଆପଣ କୌଣସି ଥେରାପି ହିସାବରେ କରନ୍ତି ନା ନର୍ମାଲ ଯେମିତି କନସେପ୍ଟ ଯେମିତି ଅଛି, ପୁରା କଟାକଟି କରି ସେମିତି ସର୍ଜରୀ କରାଯାଏ?
ନା, ସର୍ଜରୀ ମାନେ ଯଦି କଲନ କ୍ୟାନ୍ସର ସପୋଜ ଅଛି, ଯେକୌଣସି ଜାଗା ଯଦି ବଡିରେ ଏଇ ଜାଗାରେ କ୍ୟାନ୍ସର ହେଲା, ଆମର ଆଇଡ଼ିଆ ହେଲା ତାକୁ ଦେହରୁ ଦୂରେଇ ଦେବା।
ରିମୁଭ୍।
ତେଣୁ କ୍ୟାନ୍ସରର ତାର ଯେଉଁ ଜାଗାରେ କ୍ୟାନ୍ସର ଅଛି, ତାର ଉପରେ 2-3 ସେଣ୍ଟିମିଟର ଉପରକୁ, 2-3 ସେଣ୍ଟିମିଟର ତଳକୁ ଯଦି ଆମେ ପୁରା କାଟିକି ଦେହରୁ ବାହାର କରିଦେଲୁ, ତାହେଲେ ସେଟା ହେଲା ନମ୍ବର 1 ଟ୍ରିଟମେଣ୍ଟ ଆଉ ବେଷ୍ଟ ଟ୍ରିଟମେଣ୍ଟ।
ତାର କିଛି ପରବର୍ତ୍ତୀ ସମୟରେ କିଛି ବି ସାଇଡ୍ ଇଫେକ୍ଟ ଦେଖା ଦେଇନଥାଏ କିମ୍ବା ତା ପରବର୍ତ୍ତୀ ସମୟରେ ପୁଣି ଥରେ ସେ ରୋଗ ଆଫେକ୍ଟ କରିବାର କିଛି ଚାନ୍ସ ନଥାଏ?
ହେଇପାରେ। କ୍ୟାନ୍ସର ରିକରେନ୍ସ ହେବାର ପସିବିଲିଟି ଅଛି, କିନ୍ତୁ କମ୍। ତେଣୁ ଆମେ ସର୍ଜରୀ ସମସ୍ତଙ୍କୁ କରୁନୁ। ଆମେ ଦେଖୁ ଯଦି କ୍ୟାନ୍ସର ଲିମିଟେଡ୍ ଥାଏ ଗୋଟେ ଜାଗାରେ, ଯଦି କଲନରେ କ୍ୟାନ୍ସର ଅଛି, ରେକ୍ଟାଲ କ୍ୟାନ୍ସର ଅଛି, କିନ୍ତୁ ଗୋଟେ ଜାଗାରେ ଲିମିଟେଡ୍ ଅଛି, ଅନ୍ୟଆଡ଼େ ମାତି ଯାଇ ନାହିଁ, ତାହେଲେ ଯାଇକି ଆମେ ସର୍ଜରୀ କରିବା କଥା ଭାବୁ। କାହିଁକିନା ସର୍ଜରୀ ଆମେ ସେତେବେଳେ କରିବା କଥା ଭାବୁ, ଦୁଇ ପ୍ରକାର କରାଯାଏ। ତେଣୁ ଆଇଦର ପୁରା ତାକୁ ସେ ଡିଜିଜ୍କୁ, ସେ ରୋଗକୁ ଦେହରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେବା ବା ସାମୟିକ ବେନିଫିଟ୍ ଦେବା ତାକୁ। ସାମୟିକ ବେନିଫିଟ୍ ମାନେ କ'ଣ? ଯଦି ଗୋଟେ ଟ୍ୟୁମର ହେଇଛି, ରାସ୍ତା ବନ୍ଦ କରିଦେଇଛି, ଜଣକୁ ଝାଡ଼ା ହେଉନି, ଝାଡ଼ା ପୁରା ବନ୍ଦ ହେଇଗଲା, ଟ୍ୟୁମର ରାସ୍ତା ବନ୍ଦ କଲା। ତେଣୁ ସେଥିରେ ଆମକୁ ସର୍ଜରୀ କି କିଛି ମାତ୍ରାରେ ତାକୁ ଡିକମ୍ପ୍ରେସ୍ କରିବା ପାଇଁ ପଡ଼ିବ, କିଛି ମାତ୍ରାରେ ଦେବା ପାଇଁ ପଡ଼ିବ, ଯେମିତି ଲୋକର ଝାଡ଼ା ହେବ, ନହେଲେ ସେ ତାକୁ ଅସୁବିଧା ହେବ। ତେଣୁ ସର୍ଜରୀର ଏଇସବୁ ଇଣ୍ଡିକେସନ୍ ଅଛି। ପ୍ରୋଭାଇଡେଡ୍ ସର୍ଜରୀ ସେତେବେଳେ କରାଯିବ ଯଦି କଲନରେ କ୍ୟାନ୍ସର ବା ଯେଉଁ କ୍ୟାନ୍ସର ଗୋଟେ ଜାଗାରେ ଅଛି, ଅନ୍ୟଆଡ଼େ ମାତି ଯାଇ ନାହିଁ। ଥରେ ଯଦି ଲିଭର ବା ଅନ୍ୟ କୌଣସି ଅର୍ଗାନକୁ ମାତିଗଲା, ବହୁତ ଏକ୍ସଟେନ୍ସିଭଲି ହେଇଗଲା, ଯେଉଁଟାକି ମେଟାଷ୍ଟାସିସ୍ ବୋଲି ଆମେ କହୁ, ସେଥିରେ ସର୍ଜରୀର ପ୍ରାୟ ଥେରାପିଟିକ୍ ସର୍ଜରୀ, ଯେଉଁଟାକି କ୍ୟୁରେଟିଭ୍ ସର୍ଜରୀ ଆମେ କହୁ, ମାନେ କ୍ୟୁର କରିବା ପାଇଁ, ସେଇଟା କରିହୁଏ ନାହିଁ।
ବିଲକୁଲ।
ଯେଉଁ ଖାଦ୍ୟପେୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ କଥା ଆମେ ଆଲୋଚନା କରୁଥିଲେ, ଖାଦ୍ୟପେୟ କହିଲେ ପର୍ଟିକୁଲାର କେଉଁ ପ୍ରକାରର ଖାଦ୍ୟ କିମ୍ବା ଡାଏଟ୍ରେ ସେମାନେ ରହିବା କଥା ଏବଂ ଜୀବନଶୈଳୀରେ କ'ଣ ପରିବର୍ତ୍ତନ କରିବା କଥା?
ଖାଦ୍ୟପେୟ କହିଲେ ବେସିକାଲି ସନ୍ତୁଳିତ ଖାଦ୍ୟ, ଯେଉଁ ଖାଦ୍ୟ କଥା ଆମେ ସବୁବେଳେ ଆଲୋଚନା କରୁଛୁ, ମାନେ ପ୍ରତ୍ୟେକ ପ୍ଲେଟ୍ରେ କିଛି କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍ ଏମିତି ରହିବା ଦରକାର। ଫାଇବର ଜାତୀୟ ଜିନିଷ ବା ତନ୍ତୁ ଜାତୀୟ ଜିନିଷ ଯେମିତି ଶାଗ, ଛୁଇଁ ଏସବୁ ଜିନିଷ ତାକୁ ଖାଇବା ଦରକାର।
ହୁଁ ହୁଁ ହୁଁ
ପ୍ରଚୁର ମାତ୍ରାରେ ପାଣି ପିଇବା ଦରକାର। ଏଇଟା ହେଲା ସନ୍ତୁଳିତ ଖାଦ୍ୟ। ଏଭଏଡ଼ କ'ଣ କରିବା ଦରକାର?
ଆଜ୍ଞା।
ବହୁତ excessive red meat, excessive fatty food, smoky food ଯେମିତି ତନ୍ଦୁରୀ, ଏସବୁ ଜିନିଷ ବହୁତ ବହୁତ ଅଧିକ ତାକୁ ଏଭଏଡ଼ କରିବା ଦରକାର ବା ଗରିଷ୍ଠ ଖାଦ୍ୟ ଏଭଏଡ଼ କରିବା ଦରକାର।
ହୁଁ ହୁଁ ହୁଁ
ଜୀବନଶୈଳୀରେ ଆପଣ ଯେମିତି ଡେଲି ଏକ୍ସରସାଇଜ, ଡେଲି ପାଣି ପିଇବା, ଡେଲି ଏକ୍ସରସାଇଜ କରିବା ଆଉ ଷ୍ଟ୍ରେସ୍ ନ ନେବା, ଏଇସବୁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଦରକାର।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ନରେନ୍ଦ୍ର କଲ୍ କରିଛନ୍ତି, କଥା ହେଇଯିବା। ନରେନ୍ଦ୍ର ବାବୁ, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ଆଜ୍ଞା, ମୋର ମଳଦ୍ୱାରରେ କିନା ସେ ଯୋଉ ଭାତୁଡ଼ି ଭଳିଆ ଓଳିକି ରହିଛି।
ଆଜ୍ଞା।
ଭାତୁଡ଼ି ଭଳିଆ ଓଳିକି ରହିଛି ମଳଦ୍ୱାରରେ 3-4 ଫୁଟ, ତିନି ଚାରିଟା।
ହୁଁ ହୁଁ
ଆଜ୍ଞା।
ଆଉ କିଛି ଯନ୍ତ୍ରଣା କି ଆଉ କ'ଣ ହଉଛି କି?
ନାଇଁ, ଯନ୍ତ୍ରଣା ହଉନି। ମୁଁ ସାର୍ ଜାଗିକି ରହୁଛି। ଲଙ୍କା ଫଙ୍କା ଏଇ ସବୁ ପଖାଳ ଫଖାଳ ସବୁ କିଛି ଖାଉନି।
ହୁଁ ହୁଁ
ଆଉ ଆଜ୍ଞା, ଜାଗିକି ରହୁଛି ଆଉ ବ୍ଲଡ ଫ୍ଲଡ କିଛି ପଡୁନି।
ମଳଦ୍ୱାର କ'ଣ ହେଇଛି କହିଲେ?
ଠିକ ଅଛି। ମଳଦ୍ୱାର ପାଖାପାଖିରେ ତିନି ଚାରିଟା ଭାତୁଡ଼ି ଭଳିଆ ରହୁଛି।
ଓହୋ, ମଳଦ୍ୱାର ପାଖରେ ଯଦି ଭାତୁଡ଼ି ଭଳିଆ ଅଛି ମଳଦ୍ୱାର ପାଖରେ, ସେଟା ହେଇପାରେ ଯେଉଁଟାକି ଆମେ ଟାଗ୍ ବୋଲି କହୁ, ଆନାଲ ଟାଗ୍, ଯେଉଁଟାକି ଯେମିତି ପାଇଲ୍ସ ଏକ୍ସଟର୍ନାଲ ହେମୋରଏଡ୍ ସେଟା ଶୁଖିଗଲା ପରେ ବା ଫିସର ଶୁଖିଗଲା ପରେ ଗୋଟେ ସ୍କିନ୍ଟା ଟିକେ ଟିକେ ବଢ଼ିଯାଏ।
ହୁଁ ହୁଁ ହୁଁ
ସେଗୁଡ଼ା ପ୍ରାୟ କିଛି ସମସ୍ୟା କରେ ନାହିଁ, ସେଟା କେବଳ ହାଇଜେନିକ୍ ପ୍ରୋବ୍ଲେମ୍ କରିପାରେ, ବେଳେ ଇଚିଂ ଫିଚିଂ କୁଣ୍ଡେଇବା ହେଇପାରେ।
ହୁଁ ହୁଁ ହୁଁ
ଯଦି ସେଟା ଆନାଲ ଟାଗ୍ ତାହେଲେ ତା ପାଇଁ କିଛି କରିବା ଦରକାର ନାହିଁ।
ସିଏ ଆଉ ଫୁଲିବାର ସେମିତି କିଛି ଚାନ୍ସ ନାହିଁ?
ସେ ଟିକେ ଫୁଲିକି ଥାଏ, ବଟ୍ ସେ କିଛି ସମସ୍ୟା ପ୍ରାୟ କରେ ନାହିଁ।
ହୁଁ ହୁଁ ତଥାପି ଦେଖେଇଦେବା ଆବଶ୍ୟକତା ରହିବ କି?
ହଁ, କାହିଁକିନା ସେଟା ଆନାଲ ଟାଗ୍ କି ନୁହଁ ତାର ଡାଇଗ୍ନୋସିସ୍ ଜଣେ ଡକ୍ଟର ହିଁ କରିବେ। ତେଣୁ କମ୍ ସେ କମ୍ ଜଣକୁ MBBS ଡକ୍ଟରଙ୍କୁ ଦେଖେଇବା ଦରକାର କି ସେ ଜିନିଷ କ'ଣ ଅଛି ଆକ୍ଚୁଆଲି।
ହୁଁ ବିଲକୁଲ। ସାର୍, ଯେ କଥା ଆପଣ କହୁଥିଲେ ପୂର୍ବରୁ, ଝାଡ଼ାରେ ରକ୍ତ ପଡ଼ିବା ପରେ ଆପଣ କ'ଣ କ'ଣ ସିମ୍ପଟମ୍ ରହୁଛି ସେଇ ହିସାବରେ ଆପଣ ଟେଷ୍ଟ ଆନାଲାଇଜ୍ କଲେ ଏବଂ ତା ପରବର୍ତ୍ତୀ ସମୟରେ ଟେଷ୍ଟ କରାଗଲା ଏବଂ ଚିକିତ୍ସା ଆଡ଼କୁ ଗଲେ। କିନ୍ତୁ ମୋର ପ୍ରଶ୍ନ ରହିବ, ଝାଡ଼ାରେ ରକ୍ତ ପଡ଼ିଲା, ଆନାଲାଇଜ୍ ବି ହେଇସାରିଲା, ଚିକିତ୍ସା ବି ହେଇସାରିଲା, ଅପରେସନ ହେଇସାରିଲା କିମ୍ବା ତା ପୂର୍ବରୁ ଯାହା ବି ମେଡିସିନ ରହିଥିଲା ସେ ସବୁ ବି ଆପଣ ଦେଇଦେଲେ ଡକ୍ଟର ରୋଗୀଙ୍କୁ, ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନଙ୍କର ଝାଡ଼ାରେ ରକ୍ତ ପଡ଼ିବା ଭଳିଆ ସିମ୍ପଟମ୍ ଦେଖାଦିଏ କି?
ଦେଖା ଦେଇପାରେ, ଦେଖା ଦେଇପାରେ।
କେବଳ କୋଲନ କ୍ୟାନ୍ସର କ୍ଷେତ୍ରରେ ନା ଯେକୌଣସି ପାଇଲ୍ସରେ ବି?
ନା, ପାଇଲ୍ସରେ ବି। କାହିଁକି ଯେଉଁ ହେମୋରଏଡ୍ସ ବା ପାଇଲ୍ସ ଅଛି ତାର ଯେଉଁ ଟ୍ରିଟମେଣ୍ଟ ଆମେ କହୁ, ଟ୍ରିଟମେଣ୍ଟ ଦେଉ, ଯେମିତି ମୁଁ କହିଲି ଆଗେ ମେଡ଼ିକାଲ ଥେରାପି, ମେଡ଼ିକାଲ ଥେରାପିରେ ଇନିସିଆଲ ଟ୍ରିଟମେଣ୍ଟରେ ଫାଷ୍ଟ ଗ୍ରେଡ଼୍ରେ ମେଡ଼ିକାଲ ଥେରାପି ହୁଏତ ଠିକ୍ ହେଇଯାଇପାରେ।
ହୁଁ ହୁଁ ଆଜ୍ଞା।
ଯଦି ସେଟା ଗ୍ରେଡ୍ 2, ଗ୍ରେଡ୍ 3, ଗ୍ରେଡ୍ 4 ଅଛି, ସିଏ ମେଡ଼ିକାଲ ଥେରାପିରେ ଠିକ୍ ହେବ ନାହିଁ।
ହୁଁ ହୁଁ ହୁଁ
ଯଦି ଗ୍ରେଡ୍ 2 ଆଉ ଗ୍ରେଡ୍ 3 ପାଇଲ୍ସ ଅଛି, ଗ୍ରେଡ୍ 2 ମାନେ ଯେଉଁ ମଳଦ୍ୱାରର ଭିତରୁ ସେ ରକ୍ତନଳୀ ବାହାରକୁ ପଳେଇ ଆସିବ, ମଝିରେ ମଝିରେ ଭିତରକୁ ଆପେ ପଳେଇବ।
ହୁଁ ହୁଁ ହୁଁ
ଗ୍ରେଡ୍ 3 ଆମେ କହୁ ଯଦି ମଳଦ୍ୱାର ଭିତରୁ ରକ୍ତନଳୀ ବାହାରକୁ ପଳେଇ ଆସିଲା, ଆଉ ତାକୁ ଆପଣଙ୍କୁ ମାନୁଆଲି ବା ଆଙ୍ଗୁଳିରେ ଭର୍ତ୍ତି କରିବା ପାଇଁ ପଡ଼ିବ, ନହେଲେ ସିଏ ଭିତରକୁ ଯିବ ନାହିଁ।
ଓକେ।
ଗ୍ରେଡ୍ 4 ମାନେ ଗୋଟେ ରକ୍ତନଳୀ ପ୍ରାୟ ବାହାରି ଆସିକି ବାହାରେ ଥିବ।
ହୁଁ ହୁଁ
ଏମିତି ଆମେ ଗ୍ରେଡିଂ କରୁ ପାଇଲ୍ସକୁ। ଯଦି ଗ୍ରେଡ୍ 2, ଗ୍ରେଡ୍ 3 ଅଛି, ଆମେ ତା ପାଇଁ ରବର ବ୍ୟାଣ୍ଡ ଲାଇଗେସନ୍ ଯେଉଁଟାକି ସ୍କୋପିରେ କରାଯାଏ ବା ଇଞ୍ଜେକ୍ସନ୍ ଥେରାପି ଆମେ କରିପାରୁ।
ହୁଁ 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 ହୁଁ
ଦୁଇ ତିନିଟା ସେଟିଂରେ ସେଇଟା କରାଯାଏ, ସର୍ଜରୀ ବି କରାଯାଇପାରେ। ଗ୍ରେଡ୍ 4ରେ ପ୍ରାୟ ସର୍ଜରୀ କରାଯାଏ। କିନ୍ତୁ ପାଇଲ୍ସର ଟ୍ରିଟମେଣ୍ଟ ଇଞ୍ଜେକ୍ସନ୍ ଥେରାପି ହେଉ ବା ବ୍ୟାଣ୍ଡ ଲାଇଗେସନ୍ ହେଉ ବା ସର୍ଜରୀ ହେଉ, ଇଏ ୱାନ୍ ଷ୍ଟପ୍ ଟ୍ରିଟମେଣ୍ଟ ନ ହେଇପାରେ, ମାନେ 100% ଇଫେକ୍ଟିଭ ଆଉ ଭବିଷ୍ୟତରେ କେବେ ହେବ ନାହିଁ ଏମିତି ନ ହେଇପାରେ।
ହୁଁ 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 ତାମାନେ ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁଣି ଥରେ ସେ ଥେରାପି ଦେଇକି ଗତି କରିବାକୁ ପଡ଼ିପାରେ।
ପଡ଼ିପାରେ। ଯଦି ଜଣଙ୍କର ଇଞ୍ଜେକ୍ସନ୍ ଥେରାପି ଆଉ ଲାଇଗେସନ୍ ହେଇଛି, ତାକୁ ହୁଏତ ସର୍ଜରୀ କରିବା ପାଇଁ ପଡ଼ିପାରେ, ବା ଯଦି ଜଣଙ୍କର ସର୍ଜରୀ ବି ହେଇଛି ତାପରେ ହୁଏତ ଇଞ୍ଜେକ୍ସନ୍ ଥେରାପି ବା ଲାଇଗେସନ୍ କରିବା ପାଇଁ ଦରକାର ପଡ଼ିପାରେ।
ହୁଁ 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 ଓକେ। ସର୍ଜରୀ ପରେ ସର୍ଜରୀର କିଛି ଅପସନ୍ ରହିଛି କି?
ସର୍ଜରୀ ପରେ ସର୍ଜରୀ ବି କରିହେବ, ବଟ୍ ସର୍ଜରୀ ଜଣେ ହେଲା ପରେ ତାପରେ ସେମାନେ ୟୁଜୁଆଲି ରିଲେକ୍ଟାଣ୍ଟ ହୁଅନ୍ତି। ଯଦି ସର୍ଜରୀ କରାଗଲା ତାପରେ ପୁଣି ତାଙ୍କୁ ବେନିଫିଟ୍ ମିଳିଲା ନାହିଁ, ଯେଉଁଟାକି 10-20% କେସେସ୍ରେ ହେଇପାରେ, ତାହେଲେ ପୁଣି ସର୍ଜରୀ ପାଇଁ ସେମାନେ ରିଲେକ୍ଟାଣ୍ଟ ହୁଅନ୍ତି।
ହୁଁ ହୁଁ
ଆମକୁ ଯେଉଁ ପଦ୍ଧତି ଅପଣାଇ ଯାଇନାହିଁ ସେତେ ପର୍ଯ୍ୟନ୍ତ ସେଇ ପଦ୍ଧତି କରିବା ଦରକାର।
ବିଲକୁଲ। ସାର୍, ଶେଷ ପ୍ରଶ୍ନ ରହିବ, ଯେଉଁମାନଙ୍କର ଝାଡ଼ାରେ ରକ୍ତ ପଡ଼ୁଛି ସେମାନେ ମେନଲି କୋଉ କୋଉ ଦିଗକୁ ଫୋକସ୍ କରିବେ?
ଝାଡ଼ାରେ ଯଦି ରକ୍ତ ପଡ଼ୁଛି, ଆପଣ ଦେଖିବା ଦରକାର କି ଆକ୍ଚୁଆଲି କ'ଣ ପାଇଁ ହେଉଛି, କୋଷ୍ଠକାଠିନ୍ୟ ଅଛି କି ନାହିଁ ଆଉ ପେନ୍ ହେଉଛି କି ନାହିଁ।
ହୁଁ ହୁଁ
ଯଦି କୋଷ୍ଠକାଠିନ୍ୟ ସହିତ ପେନ୍ ଯଦି ରକ୍ତ ପଡ଼ୁଛି, ତାହେଲେ ତାର କାରଣ ହେଇପାରେ ଯେମିତି ପାଇଲ୍ସ ସେମିତି ହେଇପାରେ ବା କ୍ୟାନ୍ସର ଗୋଟେ କାରଣ ବି ହେଇପାରେ।
ହୁଁ ବିଲକୁଲ।
ଯଦି କ୍ୟାନ୍ସର ସେତେବେଳେ କ୍ୟାନ୍ସର ସହିତ ଅନ୍ୟାନ୍ୟ ଲକ୍ଷଣ ବି ଥାଇପାରେ, ଯେମିତି ଭୋକ କମ୍ ଲାଗିବା, ଓଜନ କମିଯିବା, ଦେହ ଦୁର୍ବଳ ଲାଗିବା ବା ଫ୍ୟାମିଲି ହିଷ୍ଟ୍ରି ଜଣଙ୍କର କଲନ୍ କ୍ୟାନ୍ସର ଅଛି, that is important.
ହୁଁ ହୁଁ
ଯଦି ଜଣଙ୍କର ପରିବାରରେ ସଦସ୍ୟମାନଙ୍କୁ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ମାନଙ୍କୁ କଲନ୍ କ୍ୟାନ୍ସର ଅଛି, ସେମାନେ ତ ନିଶ୍ଚିତ ଭାବେ କଲନୋସ୍କୋପି କରି ସ୍କ୍ରିନିଂ କରିବା ଦରକାର କି ତାଙ୍କର କ୍ୟାନ୍ସର ନାହିଁ ବୋଲି।
ବିଲକୁଲ। ହୁଁ
ସେମିତି ଯଦି ଜଣଙ୍କର ୱେଟ୍ ଓଜନ କମିଗଲା ବା ଆଗରୁ ଠିକ୍ ଥିଲା, ହଠାତ୍ ରିସେଣ୍ଟ ଅନସେଟ୍ କନଷ୍ଟିପେସନ୍ ହେଲା ବା ଅଧା ରାତିରେ ଏମିତି ଝାଡ଼ା ଲାଗିଲା, ତାର କଲନର ସନ୍ତୁଳନ ଠିକ୍ ରହିଲା ନାହିଁ, ତାହେଲେ ସେମାନେ ନିଶ୍ଚୟ କଲୋନୋସ୍କୋପି କରିବା ଦରକାର, ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଯଦି ଅନ୍ୟ ସମସ୍ୟା ନାହିଁ, କେବଳ ପାଇଲ୍ସ ଯୋଗୁଁ ହେଇଛି, ଆଉ ଯଦି ବ୍ଲଡ୍ ପଡ଼ିଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନେବେ। ତାପରେ ଆଗେ ଜଣାପଡ଼ିବ କି ସେଟା ପାଇଲ୍ସ କି ଅନ୍ୟ କ'ଣ ପ୍ରୋବ୍ଲେମ୍ ଅଛି। ତାପରେ ଖାଦ୍ୟ, ଯେମିତି କହିଲି, ଖାଦ୍ୟପେୟରେ ଆପଣ ସନ୍ତୁଳନ ରଖିବେ ଆଉ ବ୍ୟାୟାମ କରିବେ, ଯେତିକି ଯେଉଁ ବାଲାନ୍ସଡ ଡାଏଟ୍ ନେବେ, ପ୍ରଚୁର ମାତ୍ରାରେ ଫାଇବର, ତନ୍ତୁ ଜାତୀୟ ଖାଦ୍ୟ ଏବଂ ପାଣି ପିଇବେ। ତା ପାଇଁ ଫାଇବର ମାର୍କେଟରେ ମିଳୁଛି, ଯେମିତି ବେଲର ମୁସି ବେଲ୍, ଗୋଟେ ବେଲର ପ୍ରିପାରେସନ୍ ସିଏ ବି ମିଳୁଛି। ତେଣୁ ସେସବୁ ଜିନିଷ ନେବେ, ସୋ that ଆପଣ କି ଭବିଷ୍ୟତରେ ସେ ଆପଣଙ୍କୁ ଅସୁବିଧା କରିବ ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ଝାଡ଼ା ରକ୍ତ ପଡ଼ୁଛି, ତାକୁ ଇଗ୍ନୋର କରିବେ ନାହିଁ, ଅବହେଳା କରିବେ ନାହିଁ, ଡାକ୍ତରଙ୍କର ପରାମର୍ଶ ନେବେ।
ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ।
କ୍ୟାନ୍ସର ନାହିଁ ବୋଲି ଏଇଟା ପକ୍କା କରାଇବେ।
ବିଲକୁଲ, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସେଠୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ଏତେ ଗୁଡ଼ିଏ ପରାମର୍ଶ ଆମ ଦର୍ଶକଙ୍କୁ ଦେଇଥିବାରୁ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।